ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। 2014 ଡିସେମ୍ବର 11 ତାରିଖରୁ ଏହାକୁ ମଞ୍ଜୁରୀ ମିଳିବା ପରେ ପ୍ରତିବର୍ଷ ଜୁନ୍ 21 ତାରିଖକୁ ଇଣ୍ଟରନ୍ୟାସନାଲ ୟୋଗା ଡେ ଭାବେ ପାଳନ କରାଯାଇଆସୁଛି। ନିୟମିତ ଯୋଗର ଅଭ୍ୟାସ ଦ୍ୱାରା ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିଥାଏ। ଯୁବବର୍ଗଙ୍କୁ ଏଥିପ୍ରତି ଆକୃଷ୍ଟ କରିବା ପାଇଁ ରାଜ୍ୟର ପ୍ରତି ପଞ୍ଚାୟତରେ ଖୋଲିବାକୁ ଯାଉଛି ଆରୋଗ୍ୟମ୍ ସେଣ୍ଟର। ଏହି ଆରୋଗ୍ୟମ୍ ସେଣ୍ଟରଗୁଡ଼ିକରେ ଯୋଗ ପ୍ରଶିକ୍ଷକ ରହିବେ ବୋଲି ଯୋଗ ଦିବସରେ ଘୋଷଣା କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଯୋଗ ଏବଂ ଆୟୁର୍ବେଦର ପ୍ରଚାର ପ୍ରସାର ପାଇଁ ଖୋଲିବ ଏହି ଆରୋଗ୍ୟମ୍ ସେଣ୍ଟର। ସେହିପରି ଯୋଗକୁ ଲୋକପ୍ରିୟ କରାଇବା ପାଇଁ ଭୁବନେଶ୍ୱରସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ଖୋଲିବ ଯୋଗ ବିଭାଗ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏହାଦ୍ୱାରା ରାଜ୍ୟରେ ଯୋଗର ପ୍ରଚାର, ପ୍ରସାର ଏବଂ ଲୋକପ୍ରିୟତା ବୃଦ୍ଧି ପାଇବ ବୋଲି ସେ ଆଶାବାଦୀ ଅଛନ୍ତି।